ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ତାହା ଲୋକଙ୍କ ପାଖରେ ଅପହଞ୍ଚ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। କିଛି ମିନିଟ୍ ମଧ୍ୟରେ ମୋବାଇଲରେ ସାରା ଭାରତ ତଥା ଦେଶ ବିଦେଶର ଖବର ପାଇପାରୁଛନ୍ତି ଲୋକେ। ମୋବାଇଲ ନେଟୱାର୍କ ଦ୍ୱାରା ସମସ୍ତ ପ୍ରକାର ସରକାରୀ ଓ ବେସରକାରୀ କାମ ସମସ୍ତ ସ୍ଥାନରେ ସମ୍ଭବ ହୋଇପାରୁଛି। ହେଲେ ମୋବାଇଲ ନେଟୱାର୍କ ନଥିବାରୁ ଲୋକେ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗୋଛା ପଞ୍ଚାୟତରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି।
ନିହାତି ଭାବରେ ଆମ ଗାଁରେ ତ ଗୋଟେ ନିହାତି ଭାବରେ ଟାୱାରଟେ ଦରକାର। ଆଉ ଆମ ଗାଁ ଠାରୁ ବଡ଼ଗଡ଼ 30 କିଲୋମିଟର, ସେଇଠି ମେଡ଼ିକାଲଟେ ଅଛି। ସେତେ ଦୂର ଗଲାବେଳକୁ ନିହାତି ଭାବରେ ଗର୍ଭବତୀ ସ୍ତ୍ରୀ ଏମର୍ଜେନ୍ସି ଝାଡ଼ା ବାନ୍ତି ହେଲା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ମୌଳିକ ସମସ୍ୟା ଗୁଡ଼ିକ ହେଲା ସାର୍, ବିଶେଷ କରି ଆମମାନଙ୍କର ନେଟୱାର୍କ, ତାପରେ ରାସ୍ତା। ବିଶେଷ ଭାବରେ ଆମମାନଙ୍କର କାଟିଙ୍ଗା ଠାରୁ ଗୋଛାକୁ ରାସ୍ତା ଏମିତି ଭାବରେ ହେଇଛି ଯେ ରାସ୍ତା ମଝି ମଝିରେ ମରଣ ଯନ୍ତା ଭଳିଆ ପାଲଟି ଯାଇଛି।
ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାରେ ଅବସ୍ଥିତ ସୋରଡ଼ା ବ୍ଲକର ବଡ଼ଗୋଛା ପଞ୍ଚାୟତ। ଏହି ପଞ୍ଚାୟତର ଜନସଂଖ୍ୟା 20,000ରୁ ଅଧିକ ହେବ। ପଞ୍ଚାୟତର ମିନାଙ୍ଗି, ଗିନିମା, ପିରିଡ଼ିବନ୍ଧ, ଗୁଡ଼ିପଦା, ସାନଗୋଛା, ସାଲିମାଗୋଛା ଭଳି 15 ଗୋଟି ଗ୍ରାମରେ ନାହିଁ ମୋବାଇଲ ନେଟୱାର୍କ। ପରିବାର ସମ୍ପର୍କୀୟମାନଙ୍କ ସହ କଥା ହେବାକୁ ହେଲେ ବିଲ କିମ୍ବା ପାହାଡ଼ ଉପରେ ଚଢ଼ିବାକୁ ପଡୁଛି। ଅନଲାଇନ୍ ପାଠପଢ଼ା ବା ଆମ୍ବୁଲାନ୍ସ ଡାକିବାକୁ ହେଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ସ୍ୱଚ୍ଛ ପାଣି ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ପାଣି ଟାଙ୍କି ନିର୍ମାଣ ହୋଇଛି, କିନ୍ତୁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଲୋକେ ବ୍ୟବହାର କରୁଛନ୍ତି ନଳକୂପ ଏବଂ ଝରଣା ପାଣି। ତେବେ ଏହିସବୁ ସମସ୍ୟାର ସମାଧାନ କରାନଗଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ।
ମାନେ ତାଙ୍କ ରାଜତ୍ୱରେ ତାଙ୍କେ ଚାଲୁଛନ୍ତି। କୌଣସି ୱାର୍ଡ ମେମ୍ବର କିମ୍ବା ସରପଞ୍ଚ କିମ୍ବା ଗାଁର ଭଦ୍ରମାନେ ବି କୌଣସି ବିଷୟବସ୍ତୁ ଜାଣିପାରୁନା।
ଇଲେକ୍ସନ ଟାଇମ୍ରେ ଆସି ଖାଲି କହିଦେଉଛନ୍ତି, ଆଉ ତୁମର ଏଇଟା ହେଇଯିବ, ସେଇଟା ହେଇଯିବ, ମେଡ଼ିକାଲ କରିଦେବି, ପାଣି କରିଦେବି, ରୋଡ଼ ରାସ୍ତା ପୁରା କ୍ଲିୟର କରିଦେବି ବୋଲି ସବୁ ଇଏ କରି କହୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବିଷୟରେ କିଛି ଧ୍ୟାନ ନାହିଁ, କିଛି କରୁନାହାନ୍ତି।
ମୋବାଇଲ ଟାୱାର, ପାନୀୟ ଜଳ, ରାସ୍ତା, ମେଡିକାଲ ସୁବିଧା କରିବା ପାଇଁ ପଞ୍ଚାୟତବାସୀ ବାରମ୍ବାର ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ପ୍ରଶାସନର ଦୃଷ୍ଟି ଏହି ପଞ୍ଚାୟତ ଉପରେ କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଇଟିଭି ଭାରତ।